ଫାୟାର ଫାଇଟର୍ସ ବା ଅଗ୍ନିଶମ ବିଭାଗରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ଅତି ନିଜ ପ୍ରାଣକୁ ବଳି ଦେଇ ମଧ୍ୟ କାମ କରୁଛନ୍ତି। ତ ମୁଁ ଖାଲି ଜାଣିବାକୁ ଚାହୁଁଛି, ମନ୍ତ୍ରୀ ମହୋଦୟ କହିଲେ ଯେ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇକି ସେ ବହୁତ ସେବା କରୁଛନ୍ତି, ଏଇଟା ପ୍ରକୃତ ସତ। 2000 ମସିହା ମଧ୍ୟରେ, 2000 ମସିହା ଟୁ 2022 ମଧ୍ୟରେ କେତେ ଷ୍ଟେଟ୍କୁ ଯାଇଛନ୍ତି ଏବଂ କେତେ ରେସ୍କ୍ୟୁ କରିଛନ୍ତି ଏବଂ କ'ଣ କ'ଣ ତାର କ୍ରେଡିଟ୍, ତା ରେକର୍ଡ କରିବା ବ୍ୟବସ୍ଥା ଅଛି କି?
ମାନ୍ୟ ମନ୍ତ୍ରୀ।
ଯେତେବେଳେ ବି ପାଖ ପଡ଼ିଶା ରାଜ୍ୟମାନଙ୍କରେ ହେଇଛି, ଏହା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ୱେଷ୍ଟ ବେଙ୍ଗଲକୁ ଯାଇଥିଲେ, ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଆମ ଫାୟାର ଫାଇଟର୍ସ କୋଭିଡ ସମୟ ମହାମାରୀ ସମୟରେ। ସେଇଠି ରେସ୍କ୍ୟୁ ଅପରେସନ କରିବା ପାଇଁ ୱେଷ୍ଟ ବେଙ୍ଗଲ ସରକାର ଆମରି ଫାୟାର ଫାଇଟର୍ସକୁ ସରାହନା କରିଛି। ଫାୟାର ଫାଇଟର୍ସ ଯେଉଁମାନେ ଯାଇଥିଲେ, ସେମାନେ କୋଭିଡରେ ଆକ୍ରାନ୍ତ ହେଇଥିଲେ। ଯେତେବେଳେ ପ୍ଲାଜମାର କଥା ହେଲା, ଫାୟାର ଫାଇଟର୍ସ ସବୁଠାରୁ ଅଧିକ ପ୍ଲାଜମା, ଗୋଟେ ବିଭାଗ ଯୋଉଠି ସବୁଠାରୁ ଅଧିକ ପ୍ଲାଜମା ଲୋକଙ୍କ ସେବା ପାଇଁ ଓଡ଼ିଶାରେ ସେମାନେ ଦେଲେ। ଫାୟାର ଫାଇଟର୍ସ ଯେଉଁମାନେ ବି ଭଲ କାମ କରିଛନ୍ତି, ତାଙ୍କୁ କୋଭିଡ ପାଇଁ ଆମେ ଏପ୍ରୋପ୍ରିଏଟ ଜାଗାରେ ତାଙ୍କୁ ସମ୍ମାନିତ କରାଯାଇନି, କିନ୍ତୁ ବହୁତ ଶୀଘ୍ର ବିଭାଗ ତରଫରୁ ଗୋଟେ ସମ୍ମାନ ସମାରୋହ କରିକି ତାଙ୍କୁ ସମ୍ମାନିତ କରାଯିବ। ଫାୟାର ଫାଇଟର୍ସ ଅନ୍ୟ ରାଜ୍ୟରେ ଯେତେବେଳେ ବି ଯାଇଛନ୍ତି, ତାଙ୍କର ଉଚ୍ଚ ଟ୍ରେନିଂ ପାଇଁ ସରାହନା କରାଯାଇଛି ଏବଂ ଅନ୍ୟ ରାଜ୍ୟରୁ ଟ୍ରେନିଂ ପାଇଁ ଆମ ରାଜ୍ୟର ଯୋଉ ଟ୍ରେନିଂ ଏକାଡେମୀ ଅଛି ତିନିଟା, ସେଇଥିକୁ ବାହାର ରାଜ୍ୟର ଫାୟାର ଫାଇଟର୍ସ ମାନେ ଆସିକି ବି ଟ୍ରେନିଂ ଗ୍ରହଣ କରୁଛନ୍ତି। ଏହା ଦର୍ଶାଉଛି ଆମର ଫାୟାର ବିଭାଗ, ଅଗ୍ନିଶମ ବିଭାଗ ଉଚ୍ଚ କ୍ଷମତା ର ଟ୍ରେନିଂ ଆମର ଯୋଉ ଫାୟାର ଫାଇଟର୍ସ ଅଛନ୍ତି ତାଙ୍କୁ ଦେଇପାରୁଛନ୍ତି।
ମାନ୍ୟ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ପାଉଛି ଯେ ଯେତେବେଳେ ଆମର ସଡ଼କ ଦୁର୍ଘଟଣା ହେଇଥାଏ, ସେତେବେଳେ ଆମର ଅଗ୍ନିଶମ ବିଭାଗର ତାଙ୍କର କର୍ତ୍ତବ୍ୟ କ'ଣ ଆଉ ସେମାନେ କିପରି ତାଙ୍କୁ ସେବା ଦେଇଥାନ୍ତି, ସେ ଉପରେ ଜଣାଇବେ କି?
ମନ୍ତ୍ରୀ।
ମାନ୍ୟ ବାଚସ୍ପତି ମହୋଦୟ, ଏଇଟା ଗୋଟେ ଟିମ୍ ୱାର୍କ। 112 କଲେ search and rescue, fire, police ସମସ୍ତ ଇଣ୍ଟରଲିଙ୍କଡ। এই ବ୍ୟବସ୍ଥାକୁ ବ୍ୟବହାର କରିକି ଯୋଉଠି ଦୁର୍ଘଟଣାଗ୍ରସ୍ତ ହେଲା, ନିଶ୍ଚିତ ରୂପରେ ଯୋଉ ହାଇୱେ ପେଟ୍ରୋଲ ଏବେ କରାହେଇଛି, ଆପଣମାନେ ଦେଖିଲେ କିଛି ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ ବି କରିଥିଲେ। ତ ହାଇୱେ ପେଟ୍ରୋଲିଂ ଟିମ୍ ପହଞ୍ଚିବ, ନିୟରେଷ୍ଟ ପୋଲିସ ଷ୍ଟେସନ ପହଞ୍ଚିବ, ତା ସହିତ hospital staff and team, ambulance ପହଞ୍ଚିବ ଏବଂ ଜରୁରୀକାଳୀନ ସ୍ଥିତିରେ ସେଭଳିଆ ଯଦି କିଛି ଘଟଣା ଘଟିଛି, ଫାୟାର ଟିମ୍ ବି ପହଞ୍ଚି ପାରିବ। ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଆମ ଫାୟାର ଫାଇଟର୍ସ ଟିମ୍ଙ୍କ ପାଖରେ ଅଛି, ଯେଉଁମାନେ ସେଟାକୁ ବ୍ୟବହାର କରିକି ଯୋଉଠି ଆବଶ୍ୟକ ପଡ଼ିବ, ଯୋଉଠି କୋଉଠି କଂକ୍ରିଟ କଟର ଦରକାର, କୋଉଠି ମେଟାଲ କଟର ଦରକାର, କୋଉଠି ହାଇରାଇଜ, ମୁଁ ଖାଲି ରୋଡ ଦୁର୍ଘଟଣାଗ୍ରସ୍ତ କହୁନି, କୋଉଠି ତଳେ ଯଦି ଯାଇକି କିଏ ପଡ଼ିଯାଇଛି ଖାଇରେ ଏମିତି, ସେଇଠି ବି କିଭଳି ସେମାନେ ଯାଇକି ଉଦ୍ଧାର କରିପାରିବେ, ସେ ସମସ୍ତ ଟ୍ରେନିଂ ଆମର ଟିମ୍କୁ ଦିଆହେଇଛି ଏବଂ ଇଲେକ୍ଟ୍ରୋନିକାଲି ଏବେ କଣ୍ଟ୍ରୋଲ ହେଉଛି। ମୁଁ ଭାବୁଛି ନିଶ୍ଚିତ ରୂପରେ ଲୋକେ ଆଶା ଓ ବିଶ୍ୱାସ ରଖିବେ ଫାୟାର ସର୍ଭିସେସ୍ ଉପରେ, ସେମାନେ ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ 2 ଘଣ୍ଟା ସେ ଭିତରେ ପହଞ୍ଚିକି ସେବା ପ୍ରଦାନ କରିବେ।